ମୁକ୍ତି ଏବେ ଚେଞ୍ଜ ହେଇଯାଇଛନ୍ତି। ଆଗରୁ ସେ ଡରି ଡରି ରହୁଥିଲେ, ଏବେ ସାହସୀ ହେଇଯାଇଛନ୍ତି। ଆଉ ଏବେ ଏଇ ମୁହୂର୍ତ୍ତରେ ସେ ତାଙ୍କ ସାଙ୍ଗ ରିଦ୍ଧି ଆଉ ଭଉଣୀ ମିସ୍ ରାଗିନୀକୁ ବଞ୍ଚିବା ପାଇଁ କିଛି ବି କରିପାରିବେ। ଆଉ ତମେ ବୋଧେ ଗୋଟେ କଥା ଭୁଲି ଯାଇଛ, ମୁକ୍ତି ଯେତେବେଳେ କୌଣସି ଜିନିଷକୁ ଜିଦ୍କୁ ନେଇଯାଆନ୍ତି ନା, ସେ ସବୁ ବିପଦକୁ ସାମ୍ନା କରିଦିଅନ୍ତି। And I'm 100% sure ସେ କେବେ ବି ଜୟର ମ୍ୟାରେଜ୍ ରିଦ୍ଧିଙ୍କ ସହିତ ହେବାକୁ ଦେବେ ନାହିଁ। ଆଉ ମୁଁ ଏଥିରେ ତାଙ୍କର ସାହାଯ୍ୟ କରିବି।